Hi friends, good afternoon, welcome back to my channel. ଏବେ ହେଇଗଲାଣି 2ଟା ଖରାବେଳ। ଆକ୍ଚୁଆଲି ସକାଳୁ ତ ଟାଇମ୍ ହେଉନି, ତ ସକାଳୁ ମତଲବ କିନ୍ତୁ ଘର କାମ ସବୁ, ଫିର ଗୋଲୁକୁ ସ୍କୁଲ ଛାଡ଼ିବାକୁ, ଟ୍ୟୁସନ୍ ଛାଡ଼ିବାକୁ, ତ ଏମିତି ସବୁ। ଗୋଲୁ ସ୍କୁଲ ଘଣ୍ଟେବେଳୁ ଗଲା। ତ ଏବେ ମୋର ଖିଆପିଆ ସରିକିରି ଏବେ 2ଟା ବେଳେ ବାସ୍ ଆଜି ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ହେଉଛି ଅଗଷ୍ଟ 8। ଆଜି ହେଉଛି ପ୍ରିୟାର ବର୍ଥଡ଼େ। ଆଜି ପ୍ରିୟାକୁ 14 ବର୍ଷ କମ୍ପ୍ଲିଟ୍ ହେଇଗଲା। କାଲିଠୁ 15 ବର୍ଷ ଚାଲୁ ହେଇଯିବ, ମତଲବ ଆଜିଠୁ ବି ଚାଲୁ ହେଇଗଲା। ଆଉ କୁଆଡ଼େ 14 ବର୍ଷ ପଡ଼ିଲା, କିଛି ବି ମତଲବ ଏମିତି ଜଣା ବି ପଡ଼ୁନି କି କେତେବେଳେ ଜଲ୍ଦି ଜଲ୍ଦି ଏମିତି ପଳେଇଲାଣି। ଲାଗୁଥିଲା ଏତେ ଛୋଟ ଥିଲା, ଏବେ ଦେଖୁ ଦେଖୁ ଏତେ ବଡ଼ ହେଇଗଲା। ଆଉ କ'ଣ କରିବା? ଆଉ ତାର ତ ଆକ୍ଚୁଆଲି ସବୁବେଳେ ଗଲା ବର୍ଷ ତାର ପପା ଥିଲେ, ତ ହୋଟେଲକୁ ଯାଇକି ତାର ବର୍ଥଡ଼େ ବନା ହେଇଥିଲା। ତାର 10 ବର୍ଷ ବର୍ଥଡ଼େ ବହୁତ ଧୁମଧାମରେ ବନେଇଛି। 10 ବର୍ଷ ପରଠୁ ବନ୍ଦ କରିଦେଲି। ତ ଫେର ଆଜି ତ ତାଙ୍କେ ତ ଏବେ ଆମେରିକା ଯିବାର ଏବେ 17-18 ଦିନ ହେଇଗଲା। ତ ବାସ୍ ସେ କହୁଥିଲା, ବାପା ଗୋଲୁର ବର୍ଥଡ଼େ ଟାଇମ୍ରେ ଅଛି। ଗୋଲୁର ବର୍ଥଡ଼େ ଗୋଟେ ଦିନ 2 ଦିନ ପୂର୍ବରୁ ହିଁ ଏମିତି ଯାଉଛନ୍ତି। ଏବେ ଆକ୍ଚୁଆଲି ଏଥର ଜୁଲାଇ 14ରେ ତାଙ୍କର ଯିବାର ଡେଟ୍ ଥିଲା। ଦେଖନ୍ତୁ, ଜୁଲାଇ 16, 2 ଦିନ ଇଏ ହେଇଗଲା। ଜୁଲାଇ 15ରେ ଗୋଲୁର ବର୍ଥଡ଼େ ହେଲା। ତ ସେଥିପାଇଁ ହେଲି ତ ସେ ଇଏ କରୁଛି। ତ ତାର ଆଉ ସେ ତ ଏବେ କିଛି ବଡ଼ ହେଇଗଲାଣି, ସେ ମନା କରୁଛି, ମୁଁ କିଛି ବର୍ଥଡ଼େ ବି ନାହିଁ। ତ ସେ କହିଲା, ଚକୋଲେଟ୍ ମୋ ମମି ପିଲାମାନଙ୍କୁ ଖାଲି ଦେବି, ସ୍କୁଲ ଟ୍ୟୁସନ୍ ପିଲାମାନଙ୍କୁ। ଆଉ ବଡ଼ ହେଇଗଲାଣି ତ ଟିକେ ଡେରି ମିଲ୍କ ବି ଦେବାକୁ ପଡ଼ୁଛି। ତ ତା ପାଇଁ ଖାଲି ଚକୋଲେଟ୍ ଏକା 300 ଟଙ୍କାର ଆଣିଦେଇଛି। ସେ ଗଲା ପିଲାମାନର ସ୍କୁଲରେ ତାର ପିଲାମାନେ କେତେ 50ଟା ଅଛନ୍ତି ସାଙ୍ଗସାଥି ଦେବ, ଆଉ ଟ୍ୟୁସନ୍ରେ 30ଟା ଦରକାର ବୋଲି କହିଲା ସିଏ। ତ ତା ପାଇଁ ସେଇ ହିସାବରେ ଆଣିଦେଇଛି ଚକୋଲେଟ୍। ଆଉ ବାକି ତ ମୁଁ କାଲି ମାର୍କେଟ ଯାଇଥିଲି। ତ ମାର୍କେଟ ଗଲି, ମାର୍କେଟ ଗଲା ପରେ ଦେଖିଲି, ମୋତେ ଇଏ ଲାଗିଲା କି ଗୋଲୁର ବି ବର୍ଥଡ଼େ ହେଲା। ତ ଗୋଲୁର ବର୍ଥଡ଼େ ମନ୍ଦିରରେ ବନା ହେଲା। ତ ତାର 14-15 ହଜାର ଅଲମୋଷ୍ଟ ଖର୍ଚ୍ଚ ହେଇଗଲା। ତ ଆର ତ ବର୍ଥଡ଼େ ମୁଁ ହେଲି ନା ସେଇ ସେତିକି ପଇସା, ଦୁଇଟା ଯା ଭିତରେ ଭେଦଭାବ ନାହିଁ। ତ ମୁଁ ଦେଖିଲି ଗୋଟେ କାନର ହଳଦୀ ମୋତେ ପସନ୍ଦ ଆସିଲା। ତ କେତେ ଟଙ୍କା? ତ ସେ ଦେଖିଲେ କି 12,000, 12,200। ତ ମୁଁ କହିଲି 200 ଟଙ୍କା ହିଁ କଟ୍ କରିବୁ, କାହିଁକିନା ସେଇଠୁ ଆମର ସବୁବେଳେ ସୁନା ବଗେରା ବନାହେଉଛି। 200 ଟଙ୍କା ହିଁ କାଟିଲି, 12,000 କହିଲି। ତ ମୁଁ ଗୋଟେ ଆଣିଦେଇଛି କାନର ପ୍ରିୟା ପାଇଁ। ତ ପ୍ରିୟା ଖୁସ୍ ଦେଖିକି ସେ କହିଲା କି ଆଉ ମୋତେ କିଛି ଦରକାର ନାହିଁ, ବାସ୍ ହେଇଗଲା। ତ ତା ପାଇଁ ସନ୍ଧ୍ୟାବେଳେ କେକ୍ ବିକିରା ବନେଇଲେ ହେଉଛି, ଲେକିନ୍ କ'ଣ କରିବା ନା, ଆଜି ମୋତେ ବହୁତ କାମ ଅଛି। ମୋତେ ଏବେ ଏତିକି ଦିନ ହେଲା, ମୁଁ 15-16 ଦିନ ହେଲା ବିଲକୁଲ ବି କିଛି ବି କାମ କରିନି। ଛୋଟ ମୋଟ ଯେଉଁ ସେ ଡବଲ୍ ସିଲାଇ ଯିଏ ଦେଇଛନ୍ତି କରିଛି। ଆକ୍ଚୁଆଲି ପହରଦିନ ମୋତେ ଆସିଲା ଶାଢ଼ୀ, ତାଙ୍କେ କହିଲେ ନା ମୋତେ ଆଜି ଦରକାର। ତ ଏବେ ମୁଁ ସିଲେଇରେ ବସିଛି। ଏତେ ଭାବେ କୁହନି, ଆଉ କ'ଣ କହିବି। ସବୁ ରାକ୍ଷୀ, ଜନ୍ମାଷ୍ଟମୀ ଆଉ ଗଣପତି ସବୁ ଆସିଲାଣି ନା, ସେଥିପାଇଁ ହେଲି ପୁରା ସିଲାଇ ଭରି ହେଇଗଲାଣି। ତ ଦେଖନ୍ତୁ, ତ ଆଜି ସକାଳଠୁ ମୋତେ ମତଲବ ଫଟାଫଟ ଏବେ କାମ କରିକିରି ଘଣ୍ଟ ଗୋଲୁ ସ୍କୁଲରୁ ଛାଡ଼ିକି ଆଇଲି ମୁଁ 10 ମିନିଟ୍ ଭିତରେ। ବିଶ୍ୱାସ କରିବେନି, ମତଲବ ସ୍କୁଟିରେ ତ ପଳେଇ ଆଇଲି, ଘଣ୍ଟ ବେଳକୁ ଘରେ ପହଞ୍ଚିଗଲି। ଆଉ 12ଟା 55ର ସ୍କୁଲ ତାର। ତ ଛାଡ଼ିକିରି ପୁରା ଆସିଲା ପରେ ଖାଇକିରି ଘଣ୍ଟେ 15ରୁ ବସିଛି। ତ ଦେଖନ୍ତୁ, ଏତିକି ଅଲମୋଷ୍ଟ ହେଇଗଲାଣି ଘଣ୍ଟାଟେ ଭିତରେ। ଫ୍ରଣ୍ଟ ପାର୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ଅଲମୋଷ୍ଟ କରିସାରିଲିଣି ମୁଁ। ଏଇଟା ବ୍ୟାକ୍ ପାର୍ଟଟା ହେଇଗଲାଣି, ରାଉଣ୍ଡ ନେକ୍ ହେବ। ଆଉ ଫ୍ରଣ୍ଟ ପାର୍ଟ ଦୁଇଟା ଯାକ ହେଲେ ବି ଦେଖନ୍ତୁ ହେଇଯାଇଛି। ଖାଲି ଏବେ ଜଏଣ୍ଟ କରି ପାଇପିଂ ଲାଗିବ, ଠିକ୍ ଅଛି। ଆଉ ସ୍ଲିଭ୍ସ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଆହୁରି ଦେଖନ୍ତୁ, ଫଲ୍ କରିବି ସେ ବ୍ଲାଉଜଟା, ସେ ସାଇଡ଼୍ଟା ଫଲ୍ ହେବ, ବ୍ଲାଉଜ୍ ସିଲା ହେବନି ରେଡ଼୍ କଲର୍ଟା। ଏ ସାଇଡ଼୍ର ବ୍ଲାଉଜ୍ ହେଉଛି ଏଇଟା, ଆଉ ତାଙ୍କର ଏଇ ଥଳିଟା। ତ ଏତିକି ବାସ୍ ଫଲ୍ କରିବାକୁ ଦେଖନ୍ତୁ ବାକି ଅଛି। ତ ବାସ୍ ମୋତେ ଏବେ ମତଲବ ଫଟାଫଟ ଏତିକି କରିବାର ଅଛି। 3ଟା 3:30 ସୁଦ୍ଧା ଏତିକି ହେଇଗଲା ପରେ ଫିର ଯିବି ପ୍ରିୟା ପାଇଁ କ'ଣ ଟିକେ ବନେଇ ଦେଇ। ସବୁବେଳେ କେକ୍ ବିରା ବନେଇ ଦେଉଥିଲି ଏବେ, ଲେକିନ୍ ଆଉ ଆଜି ମୋତେ ଟାଇମ୍ ହେବନି, ବନେଇ ପାରିବିନି। ଡ୍ରେସ୍ ବି ସବୁବେଳେ ମତଲବ ତା ମୁଁ ତା ସିଏ ଥର୍ଡ଼ ବର୍ଥଡ଼େରୁ ମୁଁ ଶିଖିଲି ନା, ତ ମୁଁ ସେବୁଠୁ ତା ପାଇଁ ଡ୍ରେସ୍ଟେ ବନେଇଦେଲେ, ସେ ସିଲେଇକି ପିନ୍ଧିଲେ ସେ ବୋଲିବ ଭଲ, କାହିଁକିନା ସେ ଟିକେ ହେଲ୍ଦି। ତ ତାକୁ ରେଡ଼ିମେଡ଼୍ ଡ୍ରେସ୍ ନା ତାକୁ ଟିକେ ଟାଇଟ୍ ହେଇଯାଏ। ତ ସିଲେଇଲେ କେମିତି ତାକୁ କମ୍ଫର୍ଟେବଲ୍ ପୁରା ଲାଗେ। ତ ସେଥିପାଇଁ ସେ ସବୁବେଳେ କହେ। ଲେକିନ୍ ଏ ବର୍ଷ ତ ଆଉ ଟାଇମ୍ ନାହିଁ। ତ ସେଥିପାଇଁ ଦେଖିବା କ'ଣ ହେଉଛି, ସିଲାଇ ସରୁ, ନହେଲେ ପ୍ଲେନ୍ ଏମିତି ଗାଉନ୍ ଟାଇପ୍ର ଯଦି ହେଲା ବେଳେ କଟିଂ କରି ସିଲେଇ ଦେବି। ତ ବାସ୍ ଦେଖନ୍ତୁ, ଏଇ କାନରଟା ଆଣିଦେଇଛି, କେମିତି ହେଇଛି। ମୋତେ ମତଲବ ଏଇଟା କେତେ 1 ଗ୍ରାମ 600, ତ 12,000। ସେ ତ ଭଲ ଲାଗିଲା, 12,000 ତ ହେଇଯିବ। ମତଲବ ମୁଁ ବି ମୋର ସିଲାସିଲି ହେଲା ପରେ ବି ଦେଇପାରିବି, ତ ସେଥିପାଇଁ ନେଇଗଲି। ଆଉ ଏମିତି ଝୁରା ଟାଇପ୍ର ନା, ମତଲବ ସିଏ ଦେଖନ୍ତୁ ବଡ଼ ହେଲେ ବି ପିନ୍ଧିବା ମଜବୁତ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ବନା ହେଇଛି, ମଜବୁତ। ଏପଟେ ପଛପଟେ ଏମିତି ଇଏ ହ୍ୟାଣ୍ଡେଲ୍ ଟାଇପ୍ର ଲଗେଇବା ପାଇଁ ହେଲି ଏ ଟାଇପ୍ର ଦେଖନ୍ତୁ ବାସ। ଆଉ ବାସ୍ ଏତିକି ଲମ୍ବା ଅଛି।
ତ ଚାଲନ୍ତୁ ଯିବା, ସିଲାସିଲି କରିଦେବା। ଖତମ କରିସାରିଲା ପରେ ଫିର ଦେଖୁଛି କେତେଟା ବେଳେ ଇଏ ହେଉଛି। ତାପରେ ତା ପାଇଁ କ'ଣ କ'ଣ ଟିକେ ଖାଇବା ପିଇବା ଟିକେ ଭଲ ଭଲ ଟିକେ ବନେଇଦେବା, ତାପରେ ଦେଖିବା ଆଉ। ଠିକ୍ ଅଛି, ଚାଲନ୍ତୁ। ହେଲାଣି ଟାଇମିଂ 4:30, ତ 4:30 ହେଇଗଲା। ମୋର ବ୍ଲାଉଜ୍ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା ପୁରା ଓକେ, ହୁକାଜ ସହିତ ବି, ହୁକାଜ ବି କରିନେଲି। ଆଉ ଦେଖନ୍ତୁ ରାଉଣ୍ଡ ନେକ୍, ଲଟକନ୍ ବଗେରା ସବୁ ଲଗେଇକି ହେଇଗଲା। ଏବେ ଯିବା ପ୍ରିୟା ପାଇଁ କ'ଣ ଟିକେ ରୋଷେଇ କରିଦେବି ତାର ମନ ପସନ୍ଦର ସବୁ। ତାପରେ ଯାଇକିରି ଆଉ ଇଏ ଅଛି, ଫଲ୍ ବିଡ଼ିଂ କରିକିରି ପଛେ କରିବି। ସେ ଯଦି ଆସିବେ ତ ବ୍ଲାଉଜଟା ଦେଇଦେବି। ତ ବାସ୍, ଫଲ୍ ବିଡ଼ିଂ ବଗେରା ପଛେ ହେବ। ଏବେ ଜି ତା ପାଇଁ ଟିକେ ରୋଷେଇ ବଗେରା କ'ଣ କରିଦେବି। ତାପରେ ସେ ଟ୍ୟୁସନ୍ରୁ ଆସିଲେ ଇଏ କରିବ, ଖାଇବ। ତାପରେ ଗୋଲୁକୁ ସ୍କୁଲ ଆଣିବାକୁ ଯିବାକୁ ଅଛି 6ଟା ବେଳେ, ତ ସେଥିପାଇଁ ଯିବା ଫଟାଫଟ। ତାର ତ ଆକ୍ଚୁଆଲି ମୁହଁରେ ଛାଲା ହେଇଯାଇଛି, ତ ସେ ତୀଖା କିଛି ବି ଖାଇପାରେନି। ତା ପାଇଁ ଆଜି ଯାହା ବି ହେବ ମିଠା ହିଁ ହେବ, କାହିଁକିନା ପୁରା ମୁହଁରେ ତାର ଛାଲା ବାର ବାର କ'ଣ ପାଇଁ ଆସିଛି। ଆଉ ତା ସେଥିପାଇଁ ହେଲେ ମୁଁ ତା ପାଇଁ ଇଡ଼ଲି ବେଟର୍ ସକାଳେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତ ତା ପାଇଁ ଇଡ଼ଲି ବନେଇଦେବି। ଏଇଠି ବନିବ ଇଡ଼ଲି। ଆଉ ଏବେ ଯିବା ତା ପାଇଁ ଚଟଣି ଟିକେ ବନେଇଦେବା। ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି 5:40। ତ ଗୋଲୁ ଆସିବ ସ୍କୁଲରୁ 6ଟା ବେଳେ, ତ ମୋତେ 6ଟାକୁ 10 ମିନିଟ୍ ବାକି ଥିବ ଟିକେ ଯିବାକୁ ପଡ଼ିବ। ତ ସେଥିପାଇଁ ଯାହା ଯାହା ରୋଷେଇ ହେଇଯାଇଛି, ଆଉ ବାକି ଯାହା ଭଳି କିଛି ପରେ କରିବି, ଠିକ୍ ଅଛି। ତ ଏବେ ବର୍ତ୍ତମାନ ଏବେ ସେ ସନ୍ଧ୍ୟାବେଳେ ଆସିଲେ, ଟ୍ୟୁସନ୍ ଆସିଲେ ଖାଇବା ପାଇଁ ଇଡ଼ଲି ଚଟଣି ବନେଇ ଦେଇଛି, ଆଉ ଘାଣ୍ଟ ତରକାରୀ, ଟମାଟୋ ଖଟା, କ୍ଷୀରି। ତ ଆଉ ଯଦି ମୋତେ ଟାଇମ୍ ମିଳିଲା ତ ତା ପାଇଁ ଗୋଟେ କେକ୍ ବନେଇଦେ, ନହେଲେ ନାହିଁ, ଦେଖିବା। ତ ଏଇଠି ଦେଖନ୍ତୁ ଚଟଣି ବନେଇ ଦେଇଛି ଇଡ଼ଲି ପାଇଁ ହେଲି। ଏଇଠି ବସିଛି କ୍ଷୀରି। ମୋତେ 10 ମିନିଟ୍ ଭିତରେ କ୍ଷୀରି ବି କମ୍ପ୍ଲିଟ୍ କରି ବନ୍ଦ କରିକି ଯିବାର ଅଛି, ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଟମାଟୋ, ମୁନିକା, ଖଜୁରା, ଖଜୁରୀ ଖଟା, ଇଏ ଏଇଠି ବସି ଦୁଧ କ୍ଷୀରି ପାଇଁ ହେଲି। ଏଇଠି ବସି ଇଡ଼ଲି। ଆଉ ଏଇଠି ଦେଖନ୍ତୁ ଘାଣ୍ଟ ତରକାରୀ ହେଇଗଲା। ଆଉ ଏଇଠି ଅଛି ଇଡ଼ଲିର ବେଟର। ତ ବାସ୍, ଇଡ଼ଲି ବସିଛି ଆଉ କ୍ଷୀରି, ଏ ଦୁଇଟା ହେଇସାରିଲା ପରେ 10 ମିନିଟ୍ ଭିତରେ ମୋତେ ବନ୍ଦ କରିକି ଯିବି ଗୋଲୁକୁ ଆଣିବିରି। ସିଏ ବି 7ଟା ବେଳେ ପଳେଇ ଆସିବ। ତାପରେ ଦେଖିବା। ଆଉ ଆଜି ସେ ଡ୍ରେସ୍ ସିଲେଇ ହେବନି କି ମୋ ମୁଡ଼୍ ବି ନାହିଁ, ମୁଁ ପୁରା ଥକି ହେଲିଣି ଏତେ ଯାହା ରୋଷେଇ ଗୁଡ଼ା କରିକି। ଆଉ ଡ୍ରେସ୍ ବଗେରା କିଛି କରିନି। ସେ ଗୋଟେ ଭଲ ନୂଆ ଡ୍ରେସ୍ଟେ ପିନ୍ଧିକି ବି ଯାଇଛି ବି ଟ୍ୟୁସନ୍। ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ପ୍ରିୟା ପାଇଁ ବନେଇବା କେକ୍। ତ ମୁଁ ଲିଟରଟି ଦୁଧ ନେଇଛି। ତ ବାସ୍, ଏବେ ଲିଟରଟି ଦୁଧ ଗରମ କରିଦେବା। 1 ଲିଟର ଦୁଧ ଗରମ କରିଦେଇଛି। ବାସ୍, ଏଇଠି ଦେଖନ୍ତୁ ମୁଁ 1 ଲିଟର ଦୁଧ ଗରମ ବସେଇଛି, ବାକି ତ ସବୁ ହେଇଗଲା। ଆକ୍ଚୁଆଲି କେକ୍ ମୋର ହାତରେ କେବେ କେବେ ହୁଏ, ହୁଏନି, ତ ସେଥିରେ ବହୁତ ଟାଇମ୍ ମୋତେ କାମ ଅଛି ସିଲେଇର, ତ ସେଥିପାଇଁ ହେଲି ବାସ୍ 1 ଲିଟର ଦୁଧ ବସେଇ ଦେଇଛି। ଏଇଟା ପୁରା ସ୍ଲୋ କରିଦେବି, ସିଏ ପୁରା ଇଏ ହେଇକିରି, ମତଲବ ପୁରା ତାର କ୍ୱାଣ୍ଟିଟି ଚାରି ଭାଗରୁ ଗୋଟେ ଭାଗ ହେଇଗଲା ପରେ ସେଥିରେ ଟିକେ ଇଲାଇଚି ପାଉଡ଼ର ଆଉ ଚିନି ଟିକେ, ଅମୁଲ ପାଉଡ଼ର ଟିକେ ପକାଇଦେବି। କାଲାକାନ୍ଦ ପରିଆ ଗୋଲ ବନେଇଦା ଦେଖିବା ଭାବୁଛି। ପ୍ରଥମ ଥର ତ ବନଉଛି, ମୁଁ କେବେ ବନେଇନି। ଆଉ ଛେନାପୋଡ଼କୁ ବି ଟାଇମ୍ ଲାଗିବ, ତ ସେଥିପାଇଁ ହେଲି ସେମିତିଆ କରିଦେବି। ଠିକ୍ ଅଛି, ସିଏ ଆସିବା ପୂର୍ବରୁ କରିଦେବି। ଆଉ ଗୋଲୁକୁ ସ୍କୁଲରୁ ଧରି ଆସିଲି, ଦେଖନ୍ତୁ ସେ ସେଇଠି ବସିଛି ମସିନ୍ ଉପରେ ଯାଇକିରି, କାହିଁକିନା ମୋର ସିଆଡ଼େ କାମ ଅଛି ଟିକେ। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି, କ'ଣ ହେଉଛି। ପ୍ରଥମ ଥର ତ ମୁଁ ବନଉଛି। ମୁଁ କଡ଼େଇରେ ନେଲି, କାହିଁକିନା କଡ଼େଇରେ ନା ଜଲ୍ଦି କ୍ଷୀରର କ୍ୱାଣ୍ଟିଟିଟା କମି କମି ପଳାଏ, ଆଉ ଟୋପ୍ରେ ନା ବେଶୀ ଟାଇମ୍ ଲାଗେ, ସେଥିପାଇଁ ହେଲି।
ଏଠି ଦେଖନ୍ତୁ, ଦୁଧର କ୍ୱାଣ୍ଟିଟି ପୁରା ଅଧା ହେଇଗଲାଣି। ତ ଏବେ ଆମେ ଲେମ୍ବୁ ରସ ପକାଇଦେବା। ଲେମ୍ବୁ ରସ ନଥିଲେ ବି ଭିନେଗାର ପକାଇ ପାରିବେ। ତ ମୋ ପାଖରେ ତ ଲେମ୍ବୁ ଥିଲା, ତ ସେଥିପାଇଁ ମୁଁ ଲେମ୍ବୁ ରସ ପକାଇବି। ତ ମୁଁ ଏଠି ପୁରା ଗୋଟେ ଗୋଟେ ପୁରା ଲେମ୍ବୁର ରସ ନେଇଛି। ତ ଏଇଟା ଡାଇରେକ୍ଟ ପକାଇଲେ ନା ସେ ଛେନା ହେଇଯିବ। ତ ନାଇଁ, ଆମେ ଟିକେ ଟିକେ ଏମିତି ଛିଟକା ମାରିବା। ଛିଟକା ମାରି ମାରି ହିଁ ଏମିତି ତାକୁ ଚଲାଉଥିବା ବେଲେ ନା ସେ ପୁରା ଛେନା ହେଇକିରି ଗୁଳା ହେବନି। ତ ସେ କଲାକନ୍ଦ ପରିଆ ଛୋଟ ଛୋଟ ଏମିତି ଛେନା ଛିଡ଼ିବ। ତ ଦେଖନ୍ତୁ, ସେଇ ହିସାବରେ ମୁଁ ଟିକେ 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 ଛିଟକା ଦେଉଛି। ତ ଏଠି ଦେଖନ୍ତୁ, ଆମର ଛେନା ପୁରା ଦେଖନ୍ତୁ ମତଲବ ଛିଡ଼ିଗଲାଣି। ତ ବାସ୍, ଆହୁରି ପୁରା ଆର ଅଧା ହିସ୍ସା ହେଇଗଲା ପରେ ଏଥିରେ ଆମେ ଦୁଧ ପାଉଡ଼ର ପକାଇବା ଆଉ ଟିକେ ଇଲାଇଚି ପାଉଡ଼ର ପକାଇଦେବା।
ଆଉ ଲାଷ୍ଟକୁ ହେଇସାରିଲା ପରେ ଆମେ ପକାଇଦେବା ଏଥିରେ କ'ଣ, ଘିଅ ଟିକେ ପକାଇଦେବା। ତ ଏଇଟା ଦେଖନ୍ତୁ, ମୁଁ ଦୁଧ ପାଉଡ଼ର ପକାଇଦେଲି। ତ ବାସ୍, ତ ମତଲବ ଟିକେ ଯେଉଁ ପାଣିଟା ଆଉ ଅଛି ନା ଦୁଧର, ତ ଟିକେ ପୁରା ମରିଯିବ, ସେ ପୁରା ମୋଟା ହେଇଯିବ। ତ ବାସ୍, ହେଇଗଲା ପରେ ଆକୁ ପ୍ଲେଟ୍ରେ କାଢ଼ିକି ସେଟ୍ କରିଦେବା। ତ ମୁଁ କେବେ ଫାର୍ଷ୍ଟ ଟାଇମ୍ ବନେଇଲି, ବହୁତ ଦିନ ହେଲା ବନେଇ କହୁଥିଲି। ଆକ୍ଚୁଆଲି ଯେବେ କେବେ କେବେ କି ନା ଦୁଧ ଯେତେବେଳେ ଫାଟିଯାଏ ନା, ତ ସେତେବେଳେ ଟାଇମ୍ରେ ଏମିତି ଛେନା କରିକିରି ଖାଇବାର। ତ ଭାବୁଥିଲି ବନେଇଲି, ଲେକିନ୍ ଆଉ ହେଉନଥିଲା, ସେତେବେଳେ କମ୍ ପଡ଼ୁଥାଏ। ତ ଆଜି ଗଲା ଟାଇମ୍ ହେଲା, ଗଲା କରିଦେଲେ। ଆଉ ସରି, ଚିନି ବି ପକାଇବାକୁ।
ପ୍ରିୟା ଆଜି ଡ୍ରେସ୍ ପିନ୍ଧିଛି, ମୁଁ ଏଇଟା ଆଣିଦେଇଥିଲି। କେଉଁଠୁ ଆଣିଥିଲେ ମାମା? ସୁରତରୁ। ତ ସେଇଟା ପିନ୍ଧିଛି, ମୋ ପାଇଁ ହେଲେ ଗୋଟେ ଆଣିଛି। ଦେଖିବା, ଟ୍ରାଏ କରି ଏବେ, ଯଦି ହେଲା ବେଲେ ତ ମୁଁ ହେଲେ ପିନ୍ଧିଲି, ନହେଲା ବେଲେ ନାହିଁ, ଆଉ କ'ଣ କରିବା। ଆସିକିରି ଇଡଲି, ତାର ଫେଭରେଟ୍ ଇଡଲି। ଆହୁରି ତାର ମୁହଁରେ ଛାଲା ହେଇଯାଇଛି, ତ ସେ ତୀଖା ଟିକେ ଖାଉଛି, ସେଥିପାଇଁ ତା ପାଇଁ କ୍ଷୀରି, ମିଠା ଆଉ କ'ଣ ଟମାଟୋ ଖଟା। ତ ତାକୁ ମିଠା ମିଠା ବିଲକୁଲ ବି ଟିକେ ମରିଚ ବି ତାକୁ ରାଗ କରୁଛି। ଆଉ ଆମର ଯେ ଘାଣ୍ଟ ତରକାରୀ ଆମେ ମା ପୁଅ ପାଇଁ ହେଲି। ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହେଲା ପରେ ସେଟ୍ କରିବା ପାଇଁ ରଖିଦେଇ ଫ୍ରିଜ୍ରେ, ତାପରେ ରେଡ଼ି ହେବୁ।
ଏଠି ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଆଉ 2 ମିନିଟ୍ ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଇଟାରେ ପ୍ଲେଟ୍ରେ ରଖିକିରି ଆମେ ପୁରା ମତଲବ ଫ୍ରିଜ୍ରେ ରଖିଦେବା। ମୁଁ ଆଇସ୍ରେ ରଖିଦେଲି, ମତଲବ ଟିକେ ଥଣ୍ଡା ହେଲା ପରେ ହିଁ ଆଇସ୍ରେ ରଖିଲି। ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲା ଆମର। ତ ଆଇସ୍ରେ ରଖିଦେଲେ କାହିଁକିନା ସେଟ୍ ହେଇଯିବ। ତ ମୁଁ ଯେଉଁ ପ୍ଲେଟ୍ଟା ରଖିଲି, ସେଇଥିରେ ମୁଁ ଘିଅ ଲଗେଇ ଦେଇଥିଲି, କାହିଁକିନା ବାହାରିବ ନ ବାହାରିବ, ତ ସେଥିପାଇଁ ହେଲି। ତ ଏବେ ଘିଅ ଲଗେଇ ଦେଇଥିଲି। ତ ଏବେ ବାସ୍, ଏବେ ସେଟ୍ କରିଦେଲେ ଟିକେ ସ୍ପୁନ୍ରେ, ମତଲବ ସେ ଟିକେ ଟାଇଟ୍ ହେଇଯିବ। ତ ବାସ୍, ଏବେ ଆମେ ରଖିଦେବା, ତାପରେ ଆମେ ରେଡ଼ି ହେଇଯିବା। ରେଡ଼ି ହେଇସାରିଲା ପରେ କେକ୍ କଟିଂ କଲା ଟାଇମ୍ରେ ହିଁ ଦେଖିବା କେମିତି ହେଇଛି। ଆଉ
ଫାଇନାଲି ରେଡ଼ି ହେଇଗଲି। ମୋତେ ହେଲେ ଡ୍ରେସ୍ଟା ପୁରା ବରାବର ହିଁ ଆସିଲା, ତ ସେଥିପାଇଁ ହେଲି ପିନ୍ଧି ପକେଇଲି। ନ ହେଇଥିଲେ ପିନ୍ଧି ନଥାନ୍ତି। ଟାଇଟ୍ ଟିକେ ଥିଲା, ଲାଷ୍ଟ ଷ୍ଟିଚ୍ କି ନେଇଗଲି, ଟିକେ ସିଲେଇ ଦେଲି, ହେଇଗଲା। ତ ଚାଲନ୍ତୁ, ଚାଲେ ପ୍ରିୟା ଯିବା। ଗୋଲୁ, ଆଜି କ'ଣ ପ୍ରିୟା ଦିଦି କାଇ ୱିଶ କରିଦେତି? ଏଠିକି ଆତି, ମୁଁ ଭିଡ଼ିଓ ବନଉଛି, ଆଇଲୁ। ଆମର କେକ୍ ରେଡି। ଏବେ ପ୍ରିୟାର ନାଁ ଲେଖିଦା। ମତେ ଆଇଗଲେ। ये देखो, हमारा प्रिया केक रेडी। चलो चलो चलो, केक रेडी। हाँ ଗୋଲୁ, ଆଜି କିଏ କେକ୍ କାଟିବ? କାର ବର୍ଥଡେ? ପ୍ରିୟା ଦିଦିର ଗିଫ୍ଟ କାଇଁ? ଦେବି, ମୁଁ ଦେବି। ନେ ଦିଦି, ଦେଇଦେ। ଦିଦି ବୋଲେ ଓପନ୍ କରିକି ଦେଖ। Thank you ବୋଲୋ। କିଏ ନେଇଛି?
Thank you, Golu.
Golu के तरफ से ठीक है। गोलू बड़ा होगा, काम करेगा तब देगा। ଭଲ ହେଇଛି। ଲଗେଇବୁ? କାଟିଦେଇ ଲଗେଇବୁ? ଲଗା।
ଅଛି।
ଆଜି ଲଗା, ରାତି କାଲି କାଟିଦବୁ, ଇଏ କରିବୁ। ए देखो, प्रिया दीदी केक काटिया। कैसा दिख रहा है कान?
अच्छा, thank you mummy.
ହାଲକା ପୁରା ଅଛି। ଆକ୍ଚୁଆଲି ଆଣିବାରେ ତ କିଛି ବି ମୁଡ୍ ନଥିଲା, ମତଲବ ମୁଁ ଇରାଦା କିଛି ହେଲେ ନଥିଲା। ଏମିତି ତ ଦୋକାନକୁ ଗଲି, ଦେଖିଲି, ଭାବିଲି କି ଆଣିଦେଲି ଆଉ ଆଣିଦେଇଛି। ଆଉ ଏଇଟା ଗୋଟେ ଥର ଚୌଥା ବର୍ଥଡେରେ ସାୟଦ ଏଇଟା ହେଲେ ମୁଁ ଏମିତି ଗୋଟେ ଥର କହିଥିଲି, ସେତେବେଳେ 4 ଗ୍ରାମ ଥିଲା, 12,000 ହେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଏବେ ପର୍ଯ୍ୟନ୍ତ ଆହୁରି ଅଛି। ଆଉ ଏବେ ଏଇଟା ଆଣା ହେଲା। ଆଉ ତାପରେ ଆଉ 14 ବର୍ଷର ବର୍ଥଡେ କାନରେ ଆଣା ହେଲା। ମଝିରେ ବିଲକୁଲ ବାବା ବାବା ବାବା, ପ୍ରିୟା ଦିଦି କାଟିଦେବ। Happy birthday to you, happy birthday to you, happy birthday to dear Priya. May God bless you. ବୋଲ ନା ବାବୁ। May God bless you, may God bless you. ଆଜି ପ୍ରଥମ ଥର ମିଠାଇ ବନେଇଛି। ଗୋଲୁ, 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 ଗୋଲୁ।
ବଢ଼ିଆ ଟେଷ୍ଟ ହେଇଛି। ତୁ ଖା। ହେଲା, ଗିଫ୍ଟ ମିଳିଗଲା। ଚଲୋ, ଆଜି ପାଇଁ ବର୍ଥଡେ ଏତିକି, ବାଏ ବାଏ। ତାପରେ ପ୍ରିୟାର ଖାନା ଅଛି, ଖାନା ଦେବି।
ବାଏ।
ଫାଇନାଲି ବର୍ଥଡେ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ହେଇଛି ରେ ବାବୁ? ଆଉ ଗୋଟେ ଟେନସନ୍ ପଳିଆଇଛି। ଗୋଲୁର ଗଣପତିର ପ୍ରେୟରଟା ଏଇଟା କରିବ ତ, ସେଥିପାଇଁ ହେଲେ ସେ କମ୍ପିଟିସନ୍ରେ ସିଲେକ୍ସନ୍ ହେଇଯାଇଛି। ତ ଦେଖନ୍ତୁ କେତେ ହାର୍ଡ଼ ଅଛି। ସେ କେମିତି କହିବ, ଗୋଟେ ବି କହିପାରୁନି। ତାକୁ କେତେ ଦିନ ପ୍ରାକ୍ଟିସ୍ କଲେ ଯାଇକିରି କହିବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye. ଦେଖନ୍ତୁ କେତେ ହାର୍ଡ଼ ଅଛି। ଛୋଟ ପିଲା କେମିତି କହିବ କେଜାଣି? ତାକୁ ଶିଖେଇବାକୁ ପଡ଼ିବ ଏବେଠୁ। କେତେ ତାରିଖରେ ଡେଟ୍ ଅଛି ବା, ତ ସେ ଡେଟ୍ରେ ତାକୁ ଏଇଟା ଶିଖିକିରି ପୁରା କହିବାର ଅଛି।
करे नमन प्रभु श्री गणपति को, सुमति में बदलते थे कुमति को। रिद्धि सिद्धि से करते वो निहाल, भक्तों को रखते सदैव खुशहाल। बुद्धि के दाता, भाग्य के पिता, पिता उनके शंभु, गौरी है माता। घर के भक्तियों को दुख नहीं आते, भोग गणेश को लड्डू से लगाते, प्रभु के चरणों में सारे सुख पाते।